Reporters Today, Odisha's fastest growing web news channel.
ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନକୁ ନେଇ ସାରା ଦେଶରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ରାଜ୍ୟ ସରକାର ତାର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ କମିଶନ ଭାବେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ମୁଖ୍ୟ ଶାସନ ସଚିବ ପାଇଁ କୌଣସି ନାମ ଘୋଷଣା ହୋଇନାହିଁ। ନୂଆ ଦାୟିତ୍ୱ ମିଳିବା ପରେ ଆଦିତ୍ୟ ତାଙ୍କ ପଦରୁ ଇଚ୍ଛାକୃତ ଅବସର ନେଲେଣି। ରାଜ୍ୟ ସରକାର ଏପରି ତରବରିଆ ନୀତିକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ନିକଟ ଅତୀତରେ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଦାୟିତ୍ୱରେ ଥିବା ସମୟରେ ତାଙ୍କୁ ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ଦିଆଗଲା। ସେ ମଧ୍ୟ ସମାନ ଭାବରେ ଅବସର ନେଲେ। ଏବେ ଆଦିତ୍ୟ। ରାଜନୀତି ବିଶାରଦଙ୍କ ଅନୁଯାୟୀ ରାଜ୍ୟ ସରକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ କେନ୍ଦ୍ର ଅକ୍ତିଆରରେ ଥିବା ବିଭାଗରେ ତାର ବିଶ୍ୱସ୍ତ ଅଧିକାରୀମାନଙ୍କୁ ନିଯୁକ୍ତି ଦେଉଛି। ଆଗକୁ ଆସୁଛି ପଞ୍ଚାୟତ, ମ୍ୟୁନିସିପାଲିଟି, ପୌରପାଳିକା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଆଦିତ୍ୟଙ୍କୁ ରାଜ୍ୟ ନିର୍ବାଚନ କମିଶନ ଭାର ଦିଆଯାଇଛି ବୋଲି କୁହାଯାଉଛି। ଯେମିତି ଲୋକାୟୁକ୍ତରେ ରାଜ୍ୟ ସରକାର ନିଜର ମନମାନି ଚଳାଇବାକୁ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତଙ୍କ ମଧ୍ୟରେ ଥିବା ଶର୍ମାଙ୍କୁ ଦାୟିତ୍ୱ ଦେଇଛନ୍ତି। ଅପରପକ୍ଷରେ ମୁଖ୍ୟ ଶାସନ ସଚିବ ପଦ କାହାକୁ ମିଳିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ଦୌଡ଼ରେ 1986 ବ୍ୟାଚ୍ର ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ, 1983 ବ୍ୟାଚ୍ର ଶ୍ରୀନିବାସ, 1985 ବ୍ୟାଚ୍ର ଉପେନ୍ଦ୍ର ପ୍ରସାଦ ସିଂହଙ୍କ ପରି କିଛି ଅଫିସର ସାମିଲ ଅଛନ୍ତି। ତେବେ ଅସିତ ଦୌଡ଼ରେ ଆଗରେ ଥିବା କୁହାଯାଉଛି। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।